ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ୍ଷା ବ୍ଲଗ୍ସକୁ। ଆଜି ହେଉଛି ଜନ୍ମାଷ୍ଟମୀ, ତ ଆଜି ଚାଲନ୍ତୁ ଦେଖିବା ଜନ୍ମାଷ୍ଟମୀରେ ଆମ ଘରେ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛୁ। Happy Janmashtami to all. ଆଜି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ଚାଲନ୍ତୁ ଆମେ ଡେକୋରେସନ୍ କରିବା। ତ ଫାର୍ଷ୍ଟ ମୁଁ ଯେଉଁଠି କୃଷ୍ଣ ବସିବେ ସେ ଜାଗାଟା କ୍ଲିନ୍ କରୁଛି। ଦେନ୍ ତାପରେ ପେପର୍ କପଡ଼ା ପକେଇକି କୃଷ୍ଣ ବସିବା ପାଇଁ ଜାଗାଟାକୁ ସୁଇଟେବଲ୍ କରୁଛି। ଆଜି ଭାବିଛି ମୁଁ କିଛି ସିମ୍ପଲ୍ ଡେକୋରେସନ୍ କରିବି। ସବୁବେଳେ ଆକ୍ଚୁଆଲି ମୁଁ ବହୁତ ଭଲସେ ଡେକୋରେସନ୍ କରେ, ତ ଆଜି ବାସ୍ ସାଇଡ଼୍ରେ ଡବଲ୍ ଟେପ୍ ସେଲୋ ଟେପ୍ ମାରିଦେଉଛି, ତାପରେ ଝାଲେରି ମାରିକି ବାସ୍ ଗୋଟେ ଛୋଟ ସିମ୍ପଲ୍ ଡେକୋରେସନ୍ ବନାଉଛି। ଜନ୍ମାଷ୍ଟମୀ ଫର୍ ମି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆକ୍ଚୁଆଲି କୃଷ୍ଣଙ୍କୁ ବହୁତ ଭଲ ପାଏ, ତ ସେଥିପାଇଁ ଜନ୍ମାଷ୍ଟମୀ ମୁଁ ଯେତେ ସ୍ପେଶାଲ୍ କରିବାକୁ ଚାହିଁବି। ସବୁ ବର୍ଷ ବହୁତ ସୁନ୍ଦର ଡେକୋରେସନ୍ କରେ, ତ ଏ ବର୍ଷ ସମୟ ଅଭାବରୁ ବେଶୀ କିଛି ଡେକୋରେସନ୍ କରିପାରୁନି। ଆଗରୁ ପ୍ରିପାରେସନ୍ ହେଇନଥିଲା, ତ ସିମ୍ପଲି ବାସ୍ ଆଜି ପ୍ରିପାରେସନ୍ କରୁଛି। Finally complete. ତାପରେ ଆମେ ଗୋଟେ କୃଷ୍ଣଙ୍କର ବଡ଼ ଫଟୋଟେ ସେଇଟା ଆମେ ବ୍ୟାକଗ୍ରାଉଣ୍ଡରେ ରଖିବା, ଯେଉଁଟାକି ପୁରା ଆଟ୍ରାକ୍ଟିଭ୍ ଆଉ ବ୍ୟୁଟିଫୁଲ୍ ଲାଗିବ। ଏଇଟା ମୋ ଫେଭରାଇଟ୍ ଫଟୋ ଆଣ୍ଡ ଏଇଟା ଲିଙ୍ଗରାଜ ଅଙ୍କଲ ଗିଫ୍ଟ କରିଥିଲେ ଆମକୁ। ତାପରେ ପିଢ଼ା ଥୋଇଦେବ, ତାପରେ ଭେଲଭେଟ୍ କପଡ଼ା ମୁଁ ଥୋଉଛି। ଦେନ୍ ଆମେ କ'ଣ କରିବା ନା ଆମ କୃଷ୍ଣଙ୍କୁ ରଖିବା, ଛୋଟ କୃଷ୍ଣଙ୍କୁ। ତାପରେ ତାଙ୍କର ପଞ୍ଚୁପତ୍ରୀ ଥୋଇବା, ତାପରେ ଶଙ୍ଖ ଷ୍ଟାଣ୍ଡ, ଶଙ୍ଖ ସହିତ। ଆଉ ମୁଁ ଭାବୁଛି ସାଇଡ଼୍ରେ ଟିକେ ଟିକେ ଦେଇଦେଲି, ଯେଉଁଟା ସିମ୍ପଲ୍ଟା ମାନେ ଭଲ ଦେଖାଉନି, ସେଟା ଟିକେ ବେଟର୍ ଫିଲ୍ ଲାଗିବ। ତ ସାଇଡ଼୍ରେ 3 ଲେୟାର୍ ବର୍ଡ଼ର ଦେଇକି ମୁଁ ଝାଲେରି ଦେଇଦେଇଛି ଦି ସାଇଡ଼୍ରେ, ବୋଥ୍ ଦି ସାଇଡ଼୍ରେ। ଦେନ୍ ଦେଖିବା କ'ଣ ଆଉ ବାକି ରହିଲା କରିବା ପାଇଁ। ଓକେ, ଠିକ୍ ଲାଗୁଛି ଏଇଟା ବି। ଦେନ୍ କୃଷ୍ଣଙ୍କ ଫଟୋ ସାଇଡ଼୍ରେ ତ ଡବଲ୍ ଟେପ୍ ସେଲୋ ଟେପ୍ ମାରିକି ଗୋଟେ ଛୋଟ ବର୍ଡ଼ର ଦେଇଦେବା ଝାଲେରିର, ଯେଉଁଟାକି ଭଲ ଲାଗିବ। ଆଉ ସେମିତି ତ ଆଜି କିଛି ଆଇଡ଼ିଆ ଆସୁନି, ମୋ ମୁଣ୍ଡରେ ପଶୁନି କ'ଣ କରିବି, ଯାହା ବି ମନକୁ ଆସୁଛି କରିଦେଉଛି ବାସ୍। ବହୁତ କିଛି ପ୍ଲାନିଂ କରିଥିଲି, ବଟ୍ ସବୁ ଫେଲ୍ ହେଇଗଲା, ବେଶୀ କିଛି କରିପାରିଲିନି। ଓକେ, ଏପଟ ସାଇଡ଼୍ରେ ବି କରିଦେବ। ଏବେ କମ୍ପ୍ଲିଟ୍ ହେଇଯାଇଛି ଆମ ସିମ୍ପଲ୍ ଡେକୋରେସନ୍। ତାପରେ ଦେଖନ୍ତୁ ଆମେ କେକ୍ ବେକ୍ ପାଇଁ ରେଡ଼ି କରିଦେଲେ, ଯେଉଁଟାରେ ମୁଁ ବହୁତ ସାରା ଆଲମଣ୍ଡ ପକେଇଛି, କୃଷ୍ଣଙ୍କ ଫେଭରାଇଟ୍ ବୋଲି। ଆଉ ସାଇଡ଼୍ରେ କୃଷ୍ଣଙ୍କର ବେଲୁନ୍ କିଛି ମାରିଦେଇଛି। ଆଉ ମାମା ଆଜି ପୂଜା ବି କରୁଛନ୍ତି। ଦେଖନ୍ତୁ ଆମର ସବୁ କେମିତି ସିମ୍ପଲ୍ ଡେକୋରେସନ୍ ଆଉ ସିମ୍ପଲ୍ ଜନ୍ମାଷ୍ଟମୀ କେମିତି ପାଳନ କରୁଛୁ। ଇଏ ଆମ ଲିଟିଲ୍ କାହ୍ନା, ଯିଏ ଗାଧଉଛନ୍ତି ଆଜି। ଗାଧୋଇ ସାରିଲା ପରେ ସେ ତାଙ୍କ ନୂଆ ଡ୍ରେସ୍, ବାଉଁଶୁରୀ, ବାଜୁ, ତାଙ୍କ ହାର, ମୁକୁଟ ସବୁ ପିନ୍ଧିକି ଏବେ ଦେଖନ୍ତୁ ପୁରା ରେଡ଼ି ହେଇଯିବେ। ସେଠି ମୁକୁଟ ତାଙ୍କୁ ହଉନି, ତାଙ୍କ ମୁଣ୍ଡ ବହୁତ ଛୋଟ, ସେ ବହୁତ କୁନି କୃଷ୍ଣ ଆମର, କେତେ ବ୍ୟୁଟିଫୁଲ୍ ଲାଗୁଛନ୍ତି। ଓକେ, ଆମର କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ କ'ଣ କରିବା ନା ପୂଜା ଆଗକୁ ବଢ଼େଇବା, ଦେଖିବା କ'ଣ ଚାଲିଛି ପୂଜାରେ, ଦେନ୍ କ'ଣ ହେଉଛି କୃଷ୍ଣ ଗାଧୁଆ ପରେ। ଆମ ଭୋଗ ରେଡ଼ି। ଏଠି ମାମା ପୂଜା କରୁଛନ୍ତି। ଏବେ ଆଳତି ହେଉଛି ଆମର।
ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବା। ଇଏ ହେଉଛି ଆମ ଶିବୁନ, ତାକୁ ଲାଜ ଲାଗୁଛି। ଇଏ ହେଉଛନ୍ତି ଆମ ଭାଉଜ, ଇଏ କନକ ଆଣ୍ଟି, ଇଏ ମିନୁ ଆଣ୍ଟି। ଆମ ଘରେ ପୂଜା ହେଉଛି ବୋଲି ସମସ୍ତେ ଆସିଛନ୍ତି ଆମ ଘରକୁ। ଆଉ ଆମ ମାମା ପୂଜା କରୁଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ଆଜି ଶିବୁନର ବି ବର୍ଥଡ଼େ। ସୋ ଯେଉଁ କେକ୍ଟା ମୁଁ କୃଷ୍ଣଙ୍କ ପାଇଁ କରିଥିଲି, ସେଇଟା ପୂଜା ସରିଲା ପରେ ଶିବୁନ କାଟୁଛି। ଆଣ୍ଡ ହାପି ବର୍ଥଡ଼େ ଶିବୁନ। ଆଜି କମ୍ପ୍ଲିଟ୍ ହେଇଗଲା ଆମ ଜନ୍ମାଷ୍ଟମୀ ସେଲିବ୍ରେସନ୍। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି କିଛି ଭୁଲ, ଆଜି ଫାଷ୍ଟ ବ୍ଲଗ୍ ଥିଲା, ତ ଯଦି